ଆଜିର ଏ ଘଟଣାକୁ ଆମର ଜଣେ ସବସ୍କ୍ରାଇବର ଆଠଗଡ଼ରୁ ପଠାଇଛନ୍ତି। ସେ ଅଙ୍ଗେ ନିଭେଇଥିବା ଏ ସତ ଘଟଣାକୁ ଆମ ସହିତ ସେୟାର କରିଛନ୍ତି। ନବଘନ ମଉସାଙ୍କ ଘର ଆଠଗଡ଼। ଗୋଟିଏ ବୋଲି ଝିଅ ମାଳତୀର ବାହାଘର ଆଉ ରହିଲା ମାତ୍ର 10 ଦିନ। ତେଣୁ ବାହାଘରର ପ୍ରଥମ ନିମନ୍ତ୍ରଣ କାର୍ଡ଼କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେବା ପାଇଁ ପୁରୀ ଆସିଛନ୍ତି ନବଘନ ମଉସା। ପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ ପତ୍ର ଦେଇ ପରେ ଅନ୍ୟ ବନ୍ଧୁବାନ୍ଧବ ଘରକୁ ଯାଇ ବାହାଘର କାର୍ଡ଼ ଦେବେ ବୋଲି ମନେ ମନେ ଠିକ୍ କରିଥିଲେ। ବଡ଼ଦାଣ୍ଡରେ ପହଞ୍ଚି ଶରଧାବାଲିକୁ ମୁଣ୍ଡରେ ମାରି ସିଂହଦ୍ୱାର ନିକଟରେ ପହଞ୍ଚିଥିଲେ। ଆଉ ପତିତ ପାବନଙ୍କୁ ଦର୍ଶନ କରି ମନ୍ଦିର ଭିତରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲେ। ଦର୍ଶନ ସରିବା ପରେ ନିମନ୍ତ୍ରଣ ପତ୍ର ଦେଇଥିଲେ। ଫେରିଲା ବେଳେ ଆନନ୍ଦ ବଜାରରୁ ମହାପ୍ରସାଦରୁ କଣିକାଏ ପାଇ ବାହାରକୁ ଆସିଲେ। ଝିଅ ମାଳତୀ ପାଇଁ ମନ୍ଦିର ପାଖରୁ କିଛି ଚୁଡ଼ି ଆଉ ସିନ୍ଦୁର କିଣି ପୁଣି ସିଂହଦ୍ୱାର ପାଖକୁ ଆସି ପତିତ ପାବନଙ୍କୁ ଚାହିଁ କହିଥିଲେ, ସାନ୍ତେ, ଗୋଟିଏ ବୋଲି ଝିଅ ମୋର, ବଡ଼ କଷ୍ଟରେ ବାହା କରୁଛି। ଝିଅ ବାହାଘରକୁ ଯେମିତି ହେଲେ ଆସିବ, ମୋ କୁଡ଼ିଆରେ ପାଦ ପକାଇବ, ମୋ ଝିଅର ବେଦୀ ମୂଳରେ ଠିଆ ହୋଇ ମୋ ଝିଅ ଜୁଆଇଁଙ୍କୁ ଆଶୀର୍ବାଦ କରିବ। ଏକୁଟିଆ ଲୋକଟା ମୁଁ, ସବୁ ଦାୟିତ୍ୱ ନେଉଛି। ହାତରେ ସମୟ ମଧ୍ୟ ବହୁତ କମ୍, କିଛି ଭୁଲ ଧରିବନି, ମୋ ଦୋଷକୁ କ୍ଷମା କରିବ, ମୋ ଦୁଆରେ ପାଦ ରଖିବ ମଣିମା। ନବଘନ ମଉସା କାଳିଆ ସାନ୍ତଙ୍କୁ ନିମନ୍ତ୍ରଣ କରି ପୁରୀରୁ ଫେରିଲେ। 10 ଦିନ ପରେ ଆସିଲା ଝିଅ ବାହାଘର ଦିନ। ସକାଳୁ ଲାଗି ପଡ଼ିଛନ୍ତି ନବଘନ ମଉସା, ଟିକେ ବି ଫୁର୍ସତ ନାହିଁ। ଘରକୁ ସବୁ ବନ୍ଧୁବାନ୍ଧବ ଆସିଗଲେଣି, ବାହାରେ ଭୋଜି ରୋଷେଇ, ବରଯାତ୍ରୀ ଚର୍ଚ୍ଚାରେ ଯେମିତି କିଛି ବି କମି ନ ରହିବ ସେଥିପାଇଁ ଜୋରସୋରରେ ଲାଗି ପଡ଼ିଥାନ୍ତି ନବଘନ ମଉସା। ବରଯାତ୍ରୀ ଭୁବନେଶ୍ୱରରୁ ବାହାରିବେ। ରାତି 8ଟା ବାଜିଲା। ଗାଁ ଲୋକମାନଙ୍କୁ ଭୋଜି ଦିଆ ଚାଲିଥିଲା। ବର ଘରୁ ଫୋନ୍ ଆସିଲା କି ସେମାନେ ଆଉ 2 ଘଣ୍ଟା ପରେ ବାହାରିବେ। ଏ କଥା ଶୁଣି ନବଘନ ମଉସା ଆହୁରି ବ୍ୟସ୍ତ ହୋଇପଡ଼ିଥିଲେ, କାରଣ ବରଯାତ୍ରୀ ଆସିବା ପୂର୍ବରୁ ଗାଁ ଭାଇ, ସାଇ ପଡ଼ିଶା, ବନ୍ଧୁବାନ୍ଧବ ଯେମିତି ଖାଇସାରିଥିବେ, ନଚେତ୍ ବରଯାତ୍ରୀ ଚର୍ଚ୍ଚାରେ ଅସୁବିଧା ହେବ। ଆଉ ଡେରି ନକରି ନବଘନ ମଉସା ସମସ୍ତ ଖାଇବା ଦାୟିତ୍ୱରେ ଥିବା ଲୋକମାନଙ୍କୁ ଜଣାଇ ଦେଇଥିଲେ। ତାପରେ ଢୋଲିଆ, ଶଙ୍ଖୁଆ, ପୁରୋହିତ ଓ ବ୍ରାହ୍ମଣମାନଙ୍କୁ ଜଗାଇ ଦେଉଥାନ୍ତି। ଏପଟେ ଘରର ମହିଳାମାନଙ୍କୁ ପ୍ରସ୍ତୁତ ରହିବାକୁ କହିଦେଇଥିଲେ, ଯେମିତି ଜ୍ୱାଇଁ ଚର୍ଚ୍ଚାରେ କୌଣସି ଅସୁବିଧା ନ ହୁଏ। ରାତି 10ଟା ବେଳକୁ ପୁଅ ଘର ସମ୍ପର୍କୀୟ ଗାଡ଼ି ଆସି ଗାଁ ମୁଣ୍ଡ ବରଗଛ ପାଖରେ ଲାଗିଥିଲା। ସାଙ୍ଗରେ ବ୍ୟାଣ୍ଡ ବାଜା ମଧ୍ୟ ଆସି ସାରିଥାଏ। ବ୍ୟାଣ୍ଡ ବାଜାବାଲା ଗାଁ ମୁଣ୍ଡ ମନ୍ଦିର ପାଖରେ ନିଜକୁ ପ୍ରସ୍ତୁତ କରି ବରଯାତ୍ରୀ ଗାଡ଼ିକୁ ଅପେକ୍ଷା କରିଥାନ୍ତି। ବର ଗାଡ଼ି ଆସିବା ପରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେବ। ସେପଟେ ବରଯାତ୍ରୀ ଗାଡ଼ି ମଧ୍ୟ ଭୁବନେଶ୍ୱର ଛାଡ଼ି ସାରିଥିଲା ବୋଲି ଫୋନ୍ ଆସିଥିଲା। ବର ଆଞ୍ଜୁଳି ଚାଉଳ ଦେଇ ବାହାରିଲା ବେଳକୁ ଟିକେ ଲେଟ୍ ହୋଇଯାଇଥିଲା। ବରଗାଡ଼ି କଟକ ଛାଡ଼ି ଆଠଗଡ଼ ଆସିବା ବାଟରେ ଏକ ବଡ଼ ଜଙ୍ଗଲିଆ ରାସ୍ତା ପଡ଼ିଥିଲା। ସୁନସାନ ରାସ୍ତାରେ ଗାଡ଼ିଟି ଆଗକୁ ମାଡ଼ି ଚାଲିଥାଏ। ହଠାତ୍ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା। ସେ ଜଙ୍ଗଲିଆ ରାସ୍ତାରେ ଗାଡ଼ିଟି ରହିଯାଇଥିଲା। ସେତେବେଳେ ରାତି ପାଖାପାଖି 11ଟା ବାଜି ସାରିଥିଲା। ଗାଡ଼ିରେ ଥିବା ବରର ମାମୁଁ ଆଉ ପୁରୋହିତ ଗାଡ଼ି କାହିଁକି ଅଟକିଲା ବୋଲି ଡ୍ରାଇଭରକୁ ପଚାରିଲେ। ଡ୍ରାଇଭର ତଳକୁ ଓହ୍ଲାଇ ଗାଡ଼ିର ବୋନେଟ୍ ଖୋଲି ସବୁ ଚେକ୍ କଲା, କିନ୍ତୁ ଗାଡ଼ିର ହଠାତ୍ କ'ଣ ହେଲା କିଛି ଜାଣିପାରୁନଥିଲା। ଡ୍ରାଇଭର ଗାଡ଼ିର ଇଞ୍ଜିନକୁ ବହୁତ ଜାଗାରୁ ଖୋଲି ଚେକ୍ କଲେ, କିନ୍ତୁ କୋଉଠି କିଛି ଅସୁବିଧା ଜାଣିପାରୁନଥିଲେ। ନିଛାଟିଆ ରାସ୍ତାକୁ ଶୀତ ରାତି। ଡ୍ରାଇଭର ଗାଡ଼ି ପାଖକୁ ଆସି ଗାଡ଼ି ଭିତରେ ବସିଥିବା ବରର ମାମୁଁଙ୍କୁ କହିଲା, ଇଞ୍ଜିନରେ ବୋଧେ କିଛି ଅସୁବିଧା ଅଛି, ଆପଣ କନ୍ୟା ଘରକୁ କିଛି ବନ୍ଦୋବସ୍ତ କରିବା ପାଇଁ ଜଣାଇ ଦିଅନ୍ତୁ। ବରର ମାମୁଁ ନୂଆ ବନ୍ଧୁଙ୍କୁ ସାହାଯ୍ୟ ମାଗିବାକୁ ଇଚ୍ଛା କରିନଥିଲେ। ବରର ମାମୁଁ କହିଥିଲେ, ଆମ ଲୋକକୁ ଜଣାଇଲେ ସେମାନେ ଆଉ ଗୋଟେ ଗାଡ଼ି ପଠାଇବେ। ବର କହିଥିଲେ ଯେ ନୂଆ ବନ୍ଧୁଙ୍କୁ ସାହାଯ୍ୟ ସିନା ମାଗିବାନି, କିନ୍ତୁ ବାଟରେ ଏମିତି ଅସୁବିଧା ହେଲା ଜଣାଇଦେବା, ନହେଲେ ସେମାନେ ଡେରି ହେଇଗଲେ ସନ୍ଦେହରେ ରହିବେ। ମାମୁଁ ସେୟା କଲେ। କନ୍ୟା ପିତାଙ୍କୁ ଫୋନ୍ କରି କହିଲେ, ସମୁଦି, ରାସ୍ତାରେ ଗାଡ଼ି ଟିକେ ଖରାପ ହେଇଯାଇଛି, ଆମେ ଅଧା ରାସ୍ତାରେ ଅଛୁ, ଆପଣ ବ୍ୟସ୍ତ ହେବେନି, ଆମେ ଗାଡ଼ି ଠିକ୍ କରି ଠିକ୍ ସମୟରେ ପହଞ୍ଚିବୁ। ଏକଥା ଶୁଣି ନବଘନ ମଉସା ଟିକେ ବ୍ୟସ୍ତ ହୋଇପଡ଼ିଥିଲେ ଆଉ କହିଲେ, ସମୁଦି, କିଛି ଅସୁବିଧା ହେଲେ କୁହନ୍ତୁ, ମୋର ଜଣେ ଚିହ୍ନା ଲୋକର ଗାଡ଼ି ଅଛି, ସେ ଯାଇ ନେଇ ଆସିବ। ଏ କଥା ଶୁଣି ବରର ମାମୁଁ କିନ୍ତୁ କହିଥିଲେ, ନା ସମୁଦି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରଭୁ ଜଗନ୍ନାଥ ସବୁ ଠିକ୍ କରିଦେବେ, ଯଦି କିଛି ଅସୁବିଧା ହେବ ମୁଁ ଆପଣଙ୍କୁ ଜଣାଇବି। ଏତିକି କହି ବରର ମାମୁଁ ଫୋନ୍ଟିକୁ ରଖିଦେଇଥିଲେ। ନବଘନ ମଉସା ଭାରି ବ୍ୟସ୍ତ ହୋଇପଡ଼ୁଥାନ୍ତି। ଏପଟେ ଲଗ୍ନ ବେଳ ପାଖେଇ ଆସୁଥାଏ। ନବଘନ ମଉସା ପ୍ରଭୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି କହୁଥାନ୍ତି, ହେ କଳା ସାଆନ୍ତେ, ସେମାନଙ୍କୁ ଭଲରେ ଭଲରେ ବାହା ମଣ୍ଡପ ଯାଏଁ ନେଇ ଆସ।
ଏପଟେ କାର୍ ଇଞ୍ଜିନକୁ ଭଲ ଭାବରେ ଚେକ୍ କରୁଥାନ୍ତି ଡ୍ରାଇଭର। ଗାଡ଼ି ବାହାରେ ଫୋନ୍ରେ କଥା ହେଉଥାନ୍ତି ବରର ମାମୁଁ। ହଠାତ୍ ନଜର ପଡ଼ିଲା କାର୍ ପଛପଟୁ ଆସୁଥିବା ଗୋଟେ ବାଇକ୍ ଲାଇଟ୍ ଉପରେ। ବାଇକ୍ଟି ପାଖାପାଖି ହେବାରୁ ବରର ମାମୁଁ ହାତ ଦେଖାଇଥିଲେ। ବାଇକ୍ରେ ଦୁଇ ଜଣ ଯୁବକ ବସିଥାନ୍ତି। ଦୁଇ ଜଣ ଯାକ ଭଲ ଘର ପିଲା ପରି ଜଣାପଡ଼ୁଥିଲେ, ସୁସ୍ଥ ସବଳ ଚେହେରା। ଗାଡ଼ି ଚଲାଉଥିବା ଯୁବକ ଜଣକ କଳା ରଙ୍ଗର ଟି ସାର୍ଟ ଆଉ ପଛରେ ବସିଥିବା ଯୁବକ ଜଣକ ହଳଦିଆ ରଙ୍ଗର ଟି ସାର୍ଟ ପିନ୍ଧିଥିଲେ। ବରର ମାମୁଁଙ୍କୁ ଯୁବକ ଦୁଇ ଜଣ ପଚାରିଥିଲେ, କ'ଣ କିଛି ଅସୁବିଧା ହେଇଛି କି ଆପଣଙ୍କର? ମାମୁଁ ସେମାନଙ୍କୁ ଗାଡ଼ି ଖରାପ କଥା କହିଥିଲେ। ଲଗ୍ନ ବେଳ ଗଡ଼ିଯିବ, ତେଣୁ କ'ଣ କରିବୁ କିଛି ବୁଦ୍ଧି ବାଟ ଦିଶୁନି। ଯୁବକ ଦୁଇ ଜଣ କହିଲେ, ଆପଣ ନବଘନ ମଉସାଙ୍କ ବାହାଘରକୁ ଯାଉଛନ୍ତି ନା? ଏ କଥା ଶୁଣି ମାମୁଁ ଆଶ୍ଚର୍ଯ୍ୟ ହୋଇ କହିଲେ, ଆପଣମାନେ କେମିତି ଜାଣିଲେ? ଯୁବକ ଦୁଇ ଜଣ କହିଲେ, ସେ ଆମ ସମ୍ପର୍କୀୟ, ଆମେ ତାଙ୍କ ବାହାଘରକୁ ଯାଉଛୁ। ଆମ ଘର ପୁରୀ। ନବଘନ ମଉସା ପୁରୀ ଯାଇ ନିମନ୍ତ୍ରଣ କାର୍ଡ଼ ଦେଇ ଆସିଥିଲେ। ହଉ ଚାଲନ୍ତୁ, ଗାଡ଼ି କ'ଣ ହେଇଛି ଦେଖିବା। ଏମିତି କହି ବାଇକ୍ ଚଲାଉଥିବା ଯୁବକ ଜଣକ କାର୍ ଆଡ଼କୁ ଯିବାକୁ ଲାଗିଲେ। ସେ କହିଥିଲେ ଯେ ସେ ଜଣେ ମେକାନିକ୍, ପୁରୀରେ ତାଙ୍କର ଗ୍ୟାରେଜ ଅଛି। ତାପରେ ଯୁବକ ଜଣକ ଗାଡ଼ି ଇଞ୍ଜିନ୍ର ସବୁ ପାର୍ଟସ୍ ଖୋଲି ଲଗାଇଲେ ଆଉ ଡ୍ରାଇଭରକୁ ଗାଡ଼ି ଷ୍ଟାର୍ଟ କରିବା ପାଇଁ କହିଥିଲେ। ଗାଡ଼ି ଷ୍ଟାର୍ଟ ହୋଇଯାଇଥିଲା। ଏସବୁ ଦେଖି ମାମୁଁ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଯେଉଁ କାମକୁ ଡ୍ରାଇଭର ବାରମ୍ବାର ସଜାଡ଼ି ଠିକ୍ କରିପାରିନଥିଲା, ଯୁବକ ଜଣକ ସଙ୍ଗେ ସଙ୍ଗେ ସେ କାମକୁ କରିଦେଇଥିଲେ। ବରର ମାମୁଁ ଯୁବକ ଦୁଇ ଜଣଙ୍କୁ ବହୁତ ଧନ୍ୟବାଦ ଜଣାଇଥିଲେ। ଯୁବକ ଦୁଇ ଜଣ କହିଲେ, ଆପଣମାନେ ଏଥର ଚାଲନ୍ତୁ, ଲଗ୍ନ ବେଳ ଗଡ଼ିଯିବ। ଆମେ ଆଗ ଏଟିଏମ୍ରେ କିଛି ଟଙ୍କା ଉଠାଇ ପଛରେ ଯାଉଛୁ। ଆଉ ହଁ, ଏଇ ବ୍ୟାଗଟା ସାଙ୍ଗରେ ନେଇଯାଆନ୍ତୁ, ନବଘନ ମଉସାଙ୍କୁ ଦେଇଦେବେ। ଏଥିରେ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ତୁଳସୀ ଆଉ କିଛି ଛଡ଼ା ଫୁଲ ଅଛି। ସେ ମୋତେ ବାହାଘରକୁ ଆସିଲା ବେଳେ ଆଣିବା ପାଇଁ କହିଥିଲେ। ବୋଧେ ବାହାଘର କାମରେ ଏଗୁଡ଼ାକ ଲାଗିବ। ଆମର ଟିକେ ଡେରି ହୋଇପାରେ। ନବଘନ ମଉସାଙ୍କୁ କହିଦେବେ ପୁରୀର କାଳିଆ ଗ୍ୟାରେଜ ମାଲିକ ପଠାଇଛନ୍ତି, ଯାହାକୁ ତମେ ନିମନ୍ତ୍ରଣ ଦେଇ ଆସିଥିଲ। ବରର ମାମୁଁ ବ୍ୟାଗଟିକୁ କାର୍ ଭିତରେ ରଖି କନ୍ୟା ଘରକୁ ବାହାରିଥିଲେ। କିଛି ସମୟ ପରେ କାର୍ ଯାଇ ପହଞ୍ଚିଥିଲା ନବଘନ ମଉସାଙ୍କ ଘରେ। ବରର ମାମୁଁ ନବଘନ ମଉସାଙ୍କୁ ବ୍ୟାଗଟି ଦେଇ ସବୁ କଥା କହିଥିଲେ। ନବଘନ ମଉସା ବ୍ୟାଗରେ ଶ୍ରୀଅଙ୍ଗ ତୁଳସୀ ଓ ଛଡ଼ା ଫୁଲ ଦେଖି ନିଜ ଉପରେ ବିଶ୍ୱାସ କରିପାରୁନଥିଲେ। ଫୁଲରୁ ଆସୁଥିବା ସୁବାସରେ ତୃପ୍ତ ହୋଇପଡ଼ୁଥାନ୍ତି। ଆଖିରୁ ଝରି ପଡ଼ୁଥାଏ ଅବାରିତ ଅଶ୍ରୁ। ବରର ମାମୁଁଙ୍କୁ ନବଘନ ମଉସା କୁଣ୍ଢାଇ ପକାଇ ପଚାରିବାରେ ଲାଗିଥାନ୍ତି, ସତରେ କ'ଣ ମୋ କାଳିଆ ସାଆନ୍ତ ଆସି ଗାଡ଼ି ଠିକ୍ କରି ବାହାଘର ପାଇଁ ଫୁଲ ତୁଳସୀ ପଠାଇଛନ୍ତି? କେଡ଼େ ଭାଗ୍ୟ ଆପଣଙ୍କର। ଏମିତି କହି ନବଘନ ମଉସା ମାମୁଁଙ୍କୁ ଆଉଁସି ପକାଉଥାନ୍ତି। ସ୍ୱଚକ୍ଷୁରେ ଆପଣ ଆଜି ମୋ ଜଗାବଳିଆକୁ ଦର୍ଶନ କରିଛନ୍ତି। ମାମୁଁ କିଛି ବୁଝିପାରୁନଥାନ୍ତି। ନବଘନ ମଉସାଙ୍କୁ ବରର ମାମୁଁ କହିଲେ, ଆପଣ ଏ କ'ଣ କହୁଛନ୍ତି? ସେ ପରା ଆପଣଙ୍କର ବନ୍ଧୁ, ତାଙ୍କ ନାଁ କାଳିଆ, ଆଉ ତାଙ୍କର ପୁରୀରେ ଗ୍ୟାରେଜ ଅଛି। ନବଘନ ମଉସା ଆଉ କିଛି ନ କହି ଫୁଲ ତୁଳସୀ ଧରି ଧାଇଁ ଯାଇଥିଲେ ଠାକୁର ଘରକୁ। ଆଉ ଠାକୁରଙ୍କ ଆଗରେ ପଡ଼ିଯାଇ କହିଥିଲେ, ମୁଁ ଧନ୍ୟ ହୋଇଗଲି ମଣିମା, ମୁଁ ଧନ୍ୟ ହୋଇଗଲି। ମୋ ଘରକୁ ଆସିବ ବୋଲି ମୁଁ ତମକୁ କହିଥିଲି, ଆଉ ତମେ ସତରେ ଚାଲି ଆସିଲ ମହାବାହୁ। କେଡ଼େ ଭାଗ୍ୟ ମୋର। ମୋ ଭଳି ଅକିଞ୍ଚନ ଉପରେ କୃପା ଜଳ ଢାଳି ଦେଇଛ କଳା ସାଆନ୍ତ। ନିଜେ ମୋ ଘରକୁ ନ ଆସିଲେ ମଧ୍ୟ ଫୁଲ ତୁଳସୀ ପଠାଇ ଜଣାଇ ଦେଇଛ ମୋ କୁଟୀରରେ ତୁମର ଉପସ୍ଥିତିକୁ। ଠାକୁର ଘର ଆଗରେ ଜମା ହୋଇଗଲେ ବରଲୋକ ଓ ବନ୍ଧୁବାନ୍ଧବ। ସମସ୍ତଙ୍କ ଆଖିରୁ ଝରି ପଡ଼ୁଥିଲା ଭାବର ଅଶ୍ରୁ। ତ ବନ୍ଧୁମାନେ, ଆଜି ପାଇଁ ଏ ଭିଡ଼ିଓଟି ଏତିକି ଥିଲା। ଯଦି ଆପଣ ଜଗନ୍ନାଥଙ୍କ ଉପରେ ଏମିତି କିଛି ଭିଡ଼ିଓ ଚାହୁଁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେ ନାହିଁ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ ଏମିତି କିଛି ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।